ରବିବାର ରାତିରେ କଟକ ଜିଲ୍ଲା ଟାଙ୍ଗୀ ଥାନା ତଥା ଉଚ୍ଚପଦା ପଞ୍ଚାୟତ ଅନ୍ତର୍ଗତ କାଳିଆପାଲି ଆଦିବାସୀ ବସ୍ତିର ଜଣେ ଯୁବକ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଚଗ ବେହେରା। ମଦ ନିଶାରେ ଝଗଡ଼ା ପରେ ହତ୍ୟାକାଣ୍ଡ ଘଟିଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ଟାଙ୍ଗୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବ୍ରତ ଲେଙ୍କା ଓ ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ ଘଟଣାସ୍ଥଳ ଅନୁଧ୍ୟାନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମାନସ ସ୍ୱାଇଁ ପୀଡ଼ିତ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି।
କେମିତି ହେଇଛି ମୁଁ ତ ଜାଣିନି, ମୁଁ କେମିତି କହିବି? ଭୋର 5ଟାରେ ଜାଣିଲି। ମୁଁ କ'ଣ କରିପାରିବି? ଗାଁରେ ଯାଇ କହିଲି, ତାଙ୍କୁ ଜଣେଇଲି, ସେମାନେ ଯାଇ ଫୋନ୍ ନମ୍ବର ରଖିଥିଲେ, ଫୋନ୍ କଲେ ସେମାନେ ଥାନାକୁ। ଆଉ ମୁଁ କ'ଣ କରିପାରିବି? ତାପରେ ଥାନା ପରାମର୍ଶ ନ ପାଇଲେ ଗାଁ ବାଲା ତ କିଛି କରିପାରିବେନି ନା। ନା, ମୁଁ ଜାଣିନି, ତାଙ୍କର ବି ଏମିତି ବ୍ୟକ୍ତିଗତ ନଥିଲା କାହା ସହିତ। ସେଇଟା ଅବଶ୍ୟ ମୁଁ ଜାଣିନି କାହିଁକି ଏମିତି ହେଲା। ହେଲେ ମୁଁ ଡାଉଟ୍ ବି କାହାକୁ କରିପାରୁନି ନା, ସେ ବି କାହା ସାଙ୍ଗରେ କଜିଆ ଏମିତି ନଥିଲା ତାଙ୍କର। ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ଯିଏ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ମୋ ସ୍ୱାମୀକୁ ନ୍ୟାୟ ମିଳୁ।
ମୁଁ ପ୍ରଥମ 6ଟା 40 ମିନିଟ୍ରେ ମୋତେ ଫୋନ୍ କରିଥିଲେ। ମୁଁ ସାତ ସାତ ଟାଙ୍ଗୀ ଥାନା ଅଧିକାରୀକୁ ଜଣାଇଥିଲି। ଆଉ ମୁଁ ଆସି ପହଞ୍ଚିଲା ବେଳକୁ ବି ଥାନାବାଲା ଆସି ପହଞ୍ଚି ସାରିଥିଲେ ସେ ଜାଗାରେ। ଆଉ ଏଭଳି ଯେଉଁ କାଣ୍ଡ ଘଟିଛି, ତା'ର ସଠିକ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଏ ଲୋକଙ୍କୁ, ଏ ସ୍ତ୍ରୀ ଲୋକକୁ ନ୍ୟାୟ ଦିଆଯାଉ। କିଛି ତ ଜଣାପଡ଼ୁନାହିଁ, ତଥାପି ପୋଲିସ ତା'ର ସଠିକ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ସ୍ତ୍ରୀ ଲୋକକୁ ନିଶ୍ଚିତ ନ୍ୟାୟ ଦେବେ ବୋଲି ମୁଁ ଆଶା କରୁଛି।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।